ନୀଳକଣ୍ଠ ସାଜି ପାନ କରିଥିଲ ବିଷ। ଭକତର ଦୁଃଖ ନ ଶୁଣିଲେ ଆଜି ହେବ ତୁମ ଅପଯଶ। ଜଗତ ଚାଲିଛି ତୁମରି ଇଚ୍ଛାରେ, ରଖିଲେ ଶିବ ଯେ କିଏ ମାରିପାରେ? ଶିବ ନାମ ମହାଶୁଭ, ଜଗତ ପ୍ରଭୁ ହେଉ ମଧୁମୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଶ୍ରୀ ଶମ୍ଭୋ।
ଶ୍ରୀ ଶମ୍ଭୋ।
ଜୟ ଶ୍ରୀ ଶମ୍ଭୋ।
ଶ୍ରୀ ଶମ୍ଭୋ।
ଜୟ ଶ୍ରୀ ଶମ୍ଭୋ।
ଶ୍ରୀ ଶମ୍ଭୋ।
ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ।
ଠିକ ଅଛି।
ହର ହର ମହାଦେବ। ହର ମହାଦେବ। ଜୟ ଶ୍ରୀ ଶମ୍ଭୋ। ଜୟ ଶ୍ରୀ ଶମ୍ଭୋ। ସର୍ବପ୍ରଥମେ ସେଇ ଇଷ୍ଟଦେବ ଦେବାଧିଦେବ ମହାଦେବଙ୍କୁ ପ୍ରାର୍ଥନା କଲା ପରେ ମୁଁ ଏଠାରେ ଥିବା ଅଗଣିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ମା ଭୈରବୀ କଳା ପରିଷଦ ପଲସାଗୋରା ବୌଦ୍ଧ ଜିଲ୍ଲାର କଳାକାରମାନଙ୍କ ତରଫରୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସକୁ ମନେ ରଖିବା ପାଇଁ ଏଠାରେ ଗତ ବର୍ଷ ଠାରୁ ଚାଲିଛି ଶ୍ରୀରାମ ଲୀଳା ମହୋତ୍ସବ ବା ରାବଣ ଦରବାର। ଗତ ବର୍ଷ 4 ଦିନ ଧରି ଚାଲିଥିଲା, ଚଳିତ ବର୍ଷ 5 ଦିନ ହେଉଛି। କମିଟି ସଭାପତି ସମ୍ପାଦକ ଏବେ ନଗର ପରିକ୍ରମା କଲାବେଳେ ଆଉ ଗୋଟେ ଦିନ ବଢ଼େଇବା ପାଇଁ କହୁଥିଲେ, ମାତ୍ର କୌଣସି କାର୍ଯ୍ୟ ଆଗରୁ ତାକୁ କରା ନଗଲେ ସେଥିରେ ବାଧା ସୃଷ୍ଟି ହୋଇଥାଏ। ତ ଆମେ କଳାକାରମାନଙ୍କର କାହାର କିଛି ବ୍ୟକ୍ତିଗତ ସବୁ କାର୍ଯ୍ୟ ଅଛି, ସେଥିପାଇଁ ଆଜି ହିଁ ଏ ହେଉଛି ଶ୍ରୀରାମ ଲୀଳା ବା ରାବଣ ଦରବାରର ଅନ୍ତିମ ରଜନୀ। ତ ଗୁଡ଼ିଗାଁ ଗ୍ରାମବାସୀ, ଅଞ୍ଚଳବାସୀ ଏବଂ କମିଟିର ସମସ୍ତ ସଭ୍ୟ, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ଏହି ରାବଣ ରୂପୀ ମନୋଜ କୁମାର ମହାନ୍ତିର ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଏମିତି ଆପଣମାନଙ୍କ ଭଲ ପାଇବା ଥାଉ। ତାହା ଏଠାରେ ଯଦି ଅଲଗା ସ୍ଥାନରୁ ଆସିଥିବେ ଦର୍ଶକ ଦର୍ଶିକା, ଏଇ ପୁଷ୍ପମାଲ୍ୟ ଦେଖି ସେମାନେ ଜାଣିପାରୁଥିବେ ଯେ ଗୁଡ଼ିଗାଁବାସୀ ଏ ରାବଣଟାକୁ କେତେ ଭଲ ପାଆନ୍ତି। ଗତ ବର୍ଷ ମଧ୍ୟ ଆଖିରୁ ଆନନ୍ଦ ଅଶ୍ରୁ ଝରି ପଡ଼ିଥିଲା। ଠିକ ଚଳିତ ବର୍ଷ ମଧ୍ୟ ଏଇ ଅନ୍ତିମ ଦିବସରେ ଏଠିକାର ମା ମାଉସୀମାନେ ସମସ୍ତେ ପୁଷ୍ପମାଲ୍ୟ ସହିତ ମିଠା ଖୁଆଇ ସେମାନଙ୍କ ଆଖିରେ ଲୁହ ଥାଏ ଯେ ଆଜି ଆମର ରାଜା ମରିଯିବ। ରାବଣ ତାଙ୍କର ନଖ କଣକୁ ମଧ୍ୟ ଆମେ ସରିନୁ, କିନ୍ତୁ ମା ମାଉସୀଙ୍କ ମନକୁ ଇଏ କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର କଥାବସ୍ତୁକୁ ସବୁଦିନ ପାଇଁ ମନେ ପକେଇବା, କିଛିଟା ଶିଖିବା ପାଇଁ ଯେଉଁ ରାମଲୀଳାରେ ରାବଣ ରୂପରେ ଉପସ୍ଥିତ ହୋଇଛି ଏହି କଳାକାର, ତାକୁ ଯେଉଁ ମା ମାଉସୀମାନେ ଭଲ ପାଉଛନ୍ତି, ସେ ମା ମାଉସୀମାନଙ୍କୁ କୋଟି ଦଣ୍ଡବତ କରେ ଏଇ କଳାକାର। ମହାମନ୍ତ୍ରୀ, ବ୍ରହ୍ମା ପରେ ବଳିଆନ ବୀର ଦଶାନନ, ବାହୁ ବଳ ଉପାଡ଼ି ପାରେ ରୁଦ୍ର ଗଣ ସାଥେ କୈଳାସ ଗିରିକୁ। ନିମିଷକେ ଧ୍ୱଂସ କରେ ଚରାଚର ସୃଷ୍ଟି। ଅଦ୍ୟପି ଦେବଗଣ ଖଟୁଛନ୍ତି ପୟରେ ମୋହର। ହେଲେ ଦେଖିଲ ତ ମହାମନ୍ତ୍ରୀ, ସାମାନ୍ୟ ଏକ ଘୃଣ୍ୟ ମର୍କଟ ଆସି ଘଟାଇଲା ଏତେ ବଡ଼ କାଣ୍ଡ ଲଙ୍କା କଟକେ। ଆଉ ସେଇ ଭ୍ରାତୃଦ୍ରୋହୀ କୂଳର କଳଙ୍କ ବିଭୀଷଣ ଶରଣ ପଶିଲା ଯାଇ ଶତ୍ରୁର ପୟରେ। ତାପରେ ତୁମେ ତ ସବୁ ଜାଣ ମହାମନ୍ତ୍ରୀ, କଣ ସବୁ ଘଟିଗଲା ଏଇ ଲଙ୍କା କଟକରେ।
ନିଶ୍ଚୟ ମହାରାଜ।
ତାପରେ ସେ ସମ୍ବାଦ ଦେଇ ରାମଚନ୍ଦ୍ର ପାଖରେ ରାମ ବନ୍ଦାଇଲା ଏକ ସେତୁ ସାଗର ମଧ୍ୟରେ। ସେଇ ସାଗର ଉପରେ ଗୋଛାଏ ଭଲ୍ଲୁକ ବାନର ଘେନି ଆସି ହେଲେ ଉପସ୍ଥିତ ସେଇ ରାମର ସୈନ୍ୟମାନେ ସୁବଳୟା ଗିରିଠାରେ। ଆଉ ତାପରେ ତା ପରଠାରୁ ତ ଏ ରାବଣ ବକ୍ଷ ଦେଶରେ ସେମାନେ ଖାଲି ନିଆଁ ଲଗେଇ ଚାଲିଲେ। ସର୍ବପ୍ରଥମେ ଗଡ଼ଦ୍ୱାର ଭଗ୍ନ କରି ପଶିଲେ ଲଙ୍କା ଗଡ଼କୁ। ହଁ, ପୁତ୍ର ଇନ୍ଦ୍ରଜିତ ଯାଇ ରାମ ଲକ୍ଷ୍ମଣଙ୍କୁ ବନ୍ଦୀ କଲା ନାଗପାଶ। ହେଲେ ମହାମନ୍ତ୍ରୀ, ଦେବତା ମାନେ କୂଟ ଚକ୍ରାନ୍ତ କରି ସେଇ ରାମ ଲକ୍ଷ୍ମଣଙ୍କୁ ଜୀବିତ କରେଇ ଦେଲେ ଗରୁଡ଼ଙ୍କୁ ପଠାଇ। ତାପରେ ଚାଲିଲା ରଣ। ରଣଭୂମି ମଧ୍ୟରେ ନିହତ ହେଲେ କେତେ କେତେ ସୈନ୍ୟ। ଯେତେବେଳେ ଭସ୍ମଲୋଚନ ବୀର ବାହୁ ଆଦି ଲଭିଲେ ନିହତ, ଭ୍ରାତା କୁମ୍ଭକର୍ଣ୍ଣଙ୍କୁ ଜଗାଇଲେ ନିଦ୍ରାରୁ। ଆଉ ଯେଉଁ କୁମ୍ଭକର୍ଣ୍ଣ ସମ୍ମୁଖରେ ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବରୁଣ, କୁବେର ସମସ୍ତେ ହାର ମାନି ଯାଇଥାନ୍ତି, ସେଇ ଭ୍ରାତା କୁମ୍ଭକର୍ଣ୍ଣ ମଧ୍ୟ ଲଭିଲା ମରଣ। ତାପରେ ସେ ରାମ ଲକ୍ଷ୍ମଣଙ୍କୁ ନିପାତ କରିବା ପାଇଁ ଧାଇଁ ଯାଇଥିଲା ପୁତ୍ର ତରଣୀ ସେନ। ଯେଉଁ ତରଣୀ ସେନ ଶରବିଦ୍ଧ କରୁଥିଲେ, ରାମକୁ ହେଉଥିଲା କ୍ଷତ, ସେ ତରଣୀ ମଧ୍ୟ ଲଭିଲା ନିହତ।
ମହାରାଜ।
ଗୋଟି ଗୋଟି କରି ସମସ୍ତେ ଛାଡ଼ି ଚାଲିଗଲେ, ମତେ ଏକାକୀ କରି।
ମହାରାଜ।
ପ୍ରଥମେ ମୂଢ଼ ହନୁ ଆସି ନିହତ କଲା ପୁତ୍ର ଜମ୍ବୁମାଳି ଆଉ ଅକ୍ଷୟ କୁମାର। ନିହତ ଲଭିଲେ ଭ୍ରାତା କୁମ୍ଭକର୍ଣ୍ଣ। ତାପରେ ଜମାଳୟ ଗଲା ତରଣୀ ସେନ। କରୁଥିଲି କ୍ରନ୍ଦନ ମହାମନ୍ତ୍ରୀ।
ମହାରାଜ।
ହେଲେ ସାହସ ଦେଲା ଆସି ପୁତ୍ର ମେଘନାଦ।
ମହାରାଜ।
ଯେଉଁ ଇନ୍ଦ୍ରଜିତ ର ବାଣରେ ସାରା ସୃଷ୍ଟି ପ୍ରକମ୍ପିତ ହୁଏ, ସେ ମଧ୍ୟ ଚାଲିଗଲା।
ମହାରାଜ।
କାହିଁକି ଚାଲିଗଲା ଜାଣ ମହାମନ୍ତ୍ରୀ?
କାହିଁକି ମହାରାଜ?
ଆସିଥିଲେ ଦେବର୍ଷି ନାରଦ। ଏସବୁ କୂଟ ଚକ୍ରାନ୍ତ ହେଉଛି ସେଇ ଦେବତା ମାନଙ୍କର।
ମହାରାଜ।
ମୁଁ ପଚାରିଲି ଦେବର୍ଷି ନାରଦଙ୍କୁ, ହେ ଦେବର୍ଷି, ମୋ ପୁତ୍ର ଇନ୍ଦ୍ରଜିତ ଗୋଟି ଗୋଟି କରି ଯେତେ ଭଲ୍ଲୁକ ବାନରଙ୍କୁ ନିହତ କରୁଛି, ସେମାନେ ପୁଣି କେମିତି ହେଉଛନ୍ତି ଜୀବିତ?
ମହାରାଜ।
ଦେବର୍ଷି ଓଲଟା ପାଠ ପଢେଇ ଗଲେ ମତେ।
ମହାରାଜ।
କହିଲେ, ବାବୁରେ ରାବଣ, ସେମାନେ କେମିତି ଜୀବିତ ହେଉଛନ୍ତି ଜାଣୁ? ଏଇ ଲଙ୍କାରେ ତୋର ରାମ ନାମ ସ୍ମରଣ ହେଉଛି।
ମହାରାଜ।
ମୁଁ କହିଲି, ଦେବର୍ଷି, ପ୍ରକାଶ କରନ୍ତୁ, କିଏ ସେଇ ଦୁରାଚାର ଯିଏ କି ଲଙ୍କାରେ ଥାଇ ରାମ ନାମ କରୁଛି ସ୍ମରଣ? ଆଉ ସେଇ ରାମ ନାମ ସ୍ମରଣ ଯୋଗୁରେ ବାବୁ ରାବଣ, ସମସ୍ତ ଭଲ୍ଲୁକ ବାନର ହେଉଛନ୍ତି ଜୀବିତ।
କଣ କହୁଛନ୍ତି ମହାରାଜ?
ଦେବର୍ଷି, ଚଞ୍ଚଳ ପ୍ରକାଶ କରନ୍ତୁ, ଯିଏ ହେଲେ ମଧ୍ୟ ମୁଁ ତାକୁ କରିବି ନିହତ। ଓଲଟା ପାଠ ପଢେଇ ଗଲେ ଦେବର୍ଷି।
ମହାରାଜ।
କହିଲେ,
କଣ କହିଲେ ମହାରାଜ?
ବାବୁରେ ରାବଣ, ସେ ଅନ୍ୟ କେହି ନୁହଁ, ତୋ ପୁତ୍ର ବଧୂ ପ୍ରମୀଳା, ଇନ୍ଦ୍ରଜିତର ପତ୍ନୀ, ସଦାବେଳେ ଅନ୍ତପୁରେ ଥାଇ ଜପେ ରାମ ନାମ। ତାପରେ ଛୁଟି ଗଲି ସେଇ ଅନ୍ତପୁର ମଧ୍ୟେ। ସତରେ ଜପୁଥିଲା ରାମ ନାମ ପ୍ରମୀଳା।
ମହାରାଜ।
ତା ମୁଖରୁ ଯେତେବେଳେ ରାମ ନାମ ଦେଲି ମୁଁ ମେଣ୍ଟାଇ, ପୁତ୍ର ଇନ୍ଦ୍ରଜିତ ମଧ୍ୟ ମୋତେ ଛାଡ଼ି ଚାଲିଗଲା।
ମହାରାଜ।
ହେଲେ ଧୈର୍ଯ୍ୟହରା ହୋଇନାହିଁ ଏହି ଲଙ୍କପତି। ମହାମନ୍ତ୍ରୀ, ମହାପ୍ରତାପୀ ଲଙ୍କେଶ୍ୱର ମୁହିଁ ଧୈର୍ଯ୍ୟହରା ନ କରିବି କେବେ। ତେଣୁ ମହାମନ୍ତ୍ରୀ,
ମହାରାଜ,
ପାଞ୍ଚିଥିଲି ମନେ ନିଜେ ଛୁଟି ଯିବି ରଣଭୂମି ମଧ୍ୟେ, ନିହତ କରିବି ସେ ବେନି ଭାଇଙ୍କୁ, ଅକଣ୍ଟକ ରାଜ୍ୟ ଭୋଗ କରିବ ଏଇ ବୀର ଲଙ୍କେଶ୍ୱର।
ମହାରାଜ, ମହାରାଜ, ମହାରାଜ।
ହେଲେ ରଣକ୍ଷେତ୍ରକୁ ବାହାରିବା ବେଳେ ମାତା ନିକଷା ମତେ ଅଟକାଇ ଦେଲେ।
ମହାରାଜ।
କହିଲେ, ବାବୁରେ, ତୁ କାହିଁକି ରଣଭୂମିକୁ ଯିବୁ? ତୋର ଆଉ ଗୋଟିଏ ପୁତ୍ର ପରା ଏଯାଏଁ ରହିଛି ଜୀବିତ, ତାକୁ କେନେ ସରି ଏବେ ଏଇ ଦେବତା ଗଣ ଆଉ ଛାର ମାନବ ଦି ଜଣଙ୍କୁ ନିହତ କରିବା ପାଇଁ ତୁ ଯିବୁ ରଣଭୂମି ମଧ୍ୟେ? ପଚାରିଲି, ମା, ମୋ ପୁତ୍ର ପୁଣି ରହିଛି ଜୀବିତ? ମାତା ସ୍ମରଣ କରେଇଦେଲେ, ହଁ ରେ ବାବୁ, ପାତାଳପୁରୀରେ ଅଛି ପରା ତୋର ପୁତ୍ର ମହିରାବଣ। ହଁ ମହାମନ୍ତ୍ରୀ, ତାପରେ ପୁତ୍ର ମହିରାବଣକୁ ନିଶାର୍ଥରେ କରିଲି ସ୍ମରଣ। ପୁତ୍ର ମହିରାବଣ ଆସି ହେଲା ଉପସ୍ଥିତ ଏଇ ଲଙ୍କାର ରାଜ ଦରବାର।
ମହାରାଜ।
ପଚାରିଲା, ପିତା, ଏ ଲଙ୍କାରେ ଚତୁର୍ଦିଗରେ କୁଢ଼ କୁଢ଼ ଶବ, ଶୃଗାଳ ମାଳ ମାଳ ହୋଇ ଶବ ଗୁଡାକୁ ଖୁମ୍ପି ଖୁମ୍ପି ଖାଇ ଯାଉଛନ୍ତି, ରକ୍ତର ଢେଉ ଖେଳୁଛି ଆଜି ଲଙ୍କାର ଦାଣ୍ଡରେ। ଏତେ ସବୁ ଘଟିଗଲା ପରେ ମଧ୍ୟ ତୁମ୍ଭେ ମତେ ଥରୁଟିଏ ସ୍ମରଣ କଲନି କାହିଁକି ପିତା? ତାକୁ ବୁଝେଇ କହିଲି, ବାବୁରେ, ଏ ସବୁ ଘଟିଛି ଛାର ଦି ଜଣ ଜଟାଧାରୀଙ୍କ ପାଇଁ। ତେଣୁ ପଚାରିଲା ମତେ, ହେଲେ କେମିତି ହେଲା ପିତା? କହିଲି ବୁଝାଇ, ଅଯୋଧ୍ୟାର ରାଜା ଦଶରଥର ପୁତ୍ର ରାମ ଲକ୍ଷ୍ମଣ ଆସିଥିଲେ ବନବାସେ। ଭଗ୍ନୀ ସୀତା, ଭଗ୍ନୀ ସୂର୍ପଣଖାର ଯେତେବେଳେ ନାସାକର୍ଣ୍ଣ କରିଲେ ଛେଦନ, ସୀତାକୁ ଆଣିବା ପାଇଁ ସୂର୍ପଣଖା କରିଥିଲା ପ୍ରୟାସ ମୋ ପାଇଁ। ନାସାକର୍ଣ୍ଣ ଛେଦନ କରି ଯେତେବେଳେ ଲକ୍ଷ୍ମଣ ଛାଡ଼ିଦେଲା, ଖର ଦୂଷଣ ସମସ୍ତେ ମରିଗଲେ। ତାପରେ ଭଗ୍ନୀର ଅପମାନର ପ୍ରତିଶୋଧ ନେବାକୁ ଛୁଟିଗଲି ମୁଁ ସେଇ ପଞ୍ଚବଟୀ ବନେ, ଆଉ ହରଣ କରି ଆଣିଲି ଜନକ ନନ୍ଦିନୀ ସୀତାକୁ। କହିଲା ପୁତ୍ର ମହିରାବଣ, ପିତା, ତୁମେ ଜ୍ଞାନୀ ମାନି ରାଜନୀତିରେ ନିପୁଣ ହୋଇ ପର ନାରୀ ହରଣ କଲ କାହିଁକି? କହିଲି, ପୁତ୍ର, ତୋତେ ହିତ ଉପଦେଶ ଦେବା ପାଇଁ ଡାକି ନେଇ ମୋ ପାତାଳପୁରୀରୁ ଏଇ ଲଙ୍କା।
ମହାରାଜ।
ତାପରେ ପୁତ୍ର ମହିରାବଣ ମାୟା ବଳ ରାମ ଲକ୍ଷ୍ମଣଙ୍କୁ ଘେନି ଯାଇଛି ପାତାଳ ପୁରୀକୁ। ଆଉ ପାଇଛି ସମ୍ବାଦ, କାଲି ପ୍ରାତେ ନିଶ୍ଚୟ ସେ ବଳି ଦେବ ରାମ ଲକ୍ଷ୍ମଣଙ୍କୁ କାଳୀ ମନ୍ଦିରରେ। ରାମ ଲକ୍ଷ୍ମଣ ମରିଗଲା ପରେ ଅକଣ୍ଟକ ରାଜ୍ୟ ଭୋଗ କରିବ ଏଇ
ବିଶ୍ରମାନନ୍ଦ।
ତେବେ ମହାମନ୍ତ୍ରୀ,
ମହାରାଜ,
ବିଳମ୍ବ କାହିଁକି? ନୃତ୍ୟ ଗୀତର କର ଆୟୋଜନ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛରେ ପ୍ରହରୀ? ଘେନି ଆସ ରାଜନର୍ତ୍ତକୀଙ୍କୁ ରାଜ ଦରବାର। ଆଦେଶ କରିଛନ୍ତି ରାଜାଧିରାଜେଶ୍ୱର ମହାରାଜା ରାବଣ।
ଭଲ ପାଉଛେ, ଭଲ ପାଉଛେ, ଲୁକି ଲୁକି ତତେ। ଓ କେବେ ଗଲ ମନର କଥା କହି ନାଇଁ ପାରେ ତତେ।
ସତେ।
ଏ ଭଲ ପାଉଛେ, ଭଲ ପାଉଛେ, ଲୁକି ଲୁକି ଲୋ ତତେ। କେବେ ଗଲ ମନର କଥା କହି ନାଇଁ ପାରେ ତତେ। ତତେ ଆଉ କିଏ ସତେ ଦେଖିଦେଲେ, ତତେ ଆଉ କିଏ ଲୋ ଦେଖିଦେଲେ ସହି ନାଇଁ ପାରେ ସଜନୀ। Feel my love, feel my love, ହାୟ ହାୟ ରେ ମୋର୍ ଚାନ୍ଦିନୀ। ମୁଇଁ ଦିୱାନା, I love you ରେ ସଜନୀ। Feel my love, ହାୟ ହାୟ ରେ ମୋର୍ ଚାନ୍ଦିନୀ। ମୁଇଁ ଦିୱାନା, I love you ରେ ସଜନୀ। ଆରେ ମୋହର ଲାଗି ପଠେଇଛେ ତତେ ବିଧାତା। ମୋହର ଖାଲି ମୋହର ତୁଇ ଜାନିଥା। ଆଉ କାହାର ହେଲେ ବଞ୍ଚି ନାଇଁ ପାରେନ। ପାଗଲ ହେଇଯିମି, ବଞ୍ଚି ନାଇଁ ପାରେନ। ଓ ଅନ୍ଧାର ଦୁନିଆ, ତୁଇ ତ ମୋର୍ ସୁନ୍ଦରୀ ଜହ୍ନ। କେଭେ ମତେ ରାଖବୁ ନାଇଁ ଲୋ ଧନ। ଛନ ଛନ ହେଇ ଛାଡ଼ି ଯିବା ଜୀବନ। ତୋର କିରିଆ ସୁନା, ଛାଡ଼ି ଯିବା ଜୀବନ। ତୁଇ ସିନା ବୁଝୁ ନାଇଁ, ଯାହା ତାହା କହିଦେସୁ। ତୁଇ ଯାହା ଜୀବନ ଆଉ ତାହାକେ ତୁଇ ତଡ଼ପଉଥିସୁ ରେ। ଆଉ କିଏ ତୋର ପାଖେ ଗଲେ ରେ, ଆଉ କିଏ ତୋର ପାଖେ ଗଲେ ସହି ନାଇଁ ପାରେ ସଜନୀ। Feel my love, feel my love, feel my love, ହାୟ ହାୟ ରେ ମୋର୍ ଚାନ୍ଦିନୀ। ମୁଇଁ ଦିୱାନା, I love you ରେ ସଜନୀ। Feel my love, ହାୟ ହାୟ ରେ ମୋର୍ ଚାନ୍ଦିନୀ। ଏ ମୁଇଁ ଦିୱାନା, I love you ରେ ସଜନୀ।
ସବୁ ଖୁସି ତୋର ପନ୍ତେ ଡାଲି ଦେମି। ଓ ଛାତି ଚିରି କଲଜା ପଛେ ନେଇଯିବୁ, ମରବୁ ବେଲେ ଜହର ଦେଇ ମାରିଦେବୁ। ଧୋକା ସହି ନାଇଁ ପାରେ ତ ଜଗିଥିବୁ, ସଂସାର ଜିତି ଯିମି ଯଦି ସାଙ୍ଗେ ଥିବୁ। ଚାଲୁଥିବୁ ସାଙ୍ଗର ଝୁଲି ମୋହର ହାତେ ହାତ ମିଲେ, ନିଜେ କଣ୍ଟା ମାରି ଦେମି ବାଟେ ତୋର ଫୁଲ ବିଛାମି। ଏ ଆଉ କିଏ ତୋର ସାଥୀ ହେଲେ, ଏ ଆଉ କିଏ ତୋର ସାଥୀ ହେଲେ ସହି ନାଇଁ ପାରେ ସଜନୀ। Feel my love, feel my love, feel my love, ହାୟ ହାୟ ରେ ମୋର ଚାନ୍ଦିନୀ। ମୁଇଁ ଦିୱାନା, I love you ରେ ସଜନୀ। Feel my love, ହାୟ ହାୟ ରେ ମୋର ଚାନ୍ଦିନୀ। ମୁଇଁ ଦିୱାନା, I love you ରେ ସଜନୀ। ଏ ଭଲ ପାଉଛେ, ଭଲ ପାଉଛେ, ଲୁକି ଲୁକି ଲୋ ତତେ। କେବେ ଧନ ମନର କଥା କହି ନାଇଁ ପାରେ ସତେ। ଏ ଭଲ ପାଉଛେ, ଭଲ ପାଉଛେ, ଲୁକି ଲୁକି ଲୋ ତତେ। କେବେ ଧନ ମନର କଥା କହି ନାଇଁ ପାରେ ସତେ। ତତେ ଆଉ କିଏ ତତେ ଦେଖିଦେଲେ, ତତେ ଆଉ କିଏ ଲୋ ଦେଖିଦେଲେ ସହି ନାଇଁ ପାରେ ସଜନୀ। Feel my love, feel my love, ହାୟ ହାୟ ରେ ମୋର ଚାନ୍ଦିନୀ। ଏ ମୁଇଁ ଦିୱାନା, I love you ରେ ସଜନୀ। Feel my love.
ଧନ୍ୟ ଧନ୍ୟ ଲୋ ମେନକା ଉର୍ବଶୀ। ମହାମନ୍ତ୍ରୀ।
ମହାରାଜ।
ପୁତ୍ର ମଇରାବଣ ଘେନି ଯାଇଛି ସେ ବେଦୀ ଭାଙ୍ଗି।
ମହାରାଜ।
ନିଶ୍ଚୟ ସେ ବଧ କରିବ ରାମ ଲକ୍ଷ୍ମଣଙ୍କୁ।
ନିଶ୍ଚୟ ବଧ କରିବ ମହାରାଜ।
ତାପରେ ଲଙ୍କାରେ ମଧ୍ୟ ମରିଗଲେ ସିନା ପୁତ୍ର ନାତି, ତଥାପି ଶୁକ ସାରଣ ତୁମ ଭଳି ବୀର ତ ଅଛନ୍ତି ଜୀବିତ।
ମହାରାଜ।
ଏଇ ଲଙ୍କାପୁରବାସୀ ଏତେ ସବୁ ଶବ ଦେଖିଲା ପରେ ତାଙ୍କ ମନରେ ଟିକେ ବିଷାଦର ଛାୟା ଖେଳିଛି। ତେଣୁ ନିରନ୍ତର ପ୍ରକାଶ କର ଲଙ୍କାର ରାଜ ଦରବାରରେ।
ଆପଣ ଠିକ କହିଛନ୍ତି ମହାରାଜ। ମହାମନ୍ତ୍ରୀ ପଦବୀରେ ଅଭିଷିକ୍ତ ହୋଇଅଛି ଆଜି ଏଇ ଲଙ୍କା କଟକେ। ବିଚକ୍ଷଣ ବୁଦ୍ଧି ବଳେ ଅଟେ ମହାଯୋଦ୍ଧା। ଅଙ୍ଗେ ପ୍ରତି ଅଙ୍ଗେ ମୋର ରାକ୍ଷସର ରକ୍ତ ପ୍ରବାହିତ। ସମଗ୍ର ଦେବତା ମଣ୍ଡଳୀ କୁଟିଳ ଚକ୍ରାନ୍ତ କର ବିରାଟ ସାମନେ। ହେ ଦେବତା ମଣ୍ଡଳୀ, ତୁମେ କାହୁଁ ଜାଣିବ ବୀର ଲଙ୍କେଶ୍ୱରର ମାଧୁର୍ଯ୍ୟ ପରାକ୍ରମ। ପୂର୍ବ ଲଙ୍କେଶ୍ୱର, ପଶ୍ଚିମ ଲଙ୍କେଶ୍ୱର, ଉତ୍ତର ଲଙ୍କେଶ୍ୱର, ଦକ୍ଷିଣ ଲଙ୍କେଶ୍ୱର, ସ୍ୱର୍ଗର ଲଙ୍କେଶ୍ୱର, ମର୍ତ୍ତ୍ୟର କରିପାରେ ଧ୍ୱଂସ। ଏ ମହାମନ୍ତ୍ରୀ ଜୀବିତ ଥାଉ ଥାଉ ଲଙ୍କା କଟକ କୌଣସି ଶତ୍ରୁର ଛାଇ ସୁଦ୍ଧା ସ୍ପର୍ଶ କରିବାକୁ ଦେବ ନାହିଁ। ଆଦେଶ ଦେବା ମାତ୍ରେ ଛୁଟିଯିବି ରଣରଙ୍ଗ ସ୍ଥଳ। ପୁଣି ପ୍ରତ୍ୟାବର୍ତ୍ତନ କରିବି ବିଜୟ କେତନ ଘେନି।
ମୂଷିକ ମହାମନ୍ତ୍ରୀ ବଳରେ ହେଲି ଏ ଲଙ୍କା କଟକରେ। ମୋର ବାହୁବଳେ ତ୍ରିପୁର ତ୍ରିଭୁବନ ମଧ୍ୟେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ କରିପାରେ ରସାତଳ। ଆପଣ ଚିନ୍ତା କରନ୍ତୁନି ମହାରାଜ, ଆଦେଶ ପାଇଲା ମାତ୍ରକେ ଛୁଟି ଯିବି ରଣକ୍ଷେତ୍ରେ, ଖେଳାଇ ଦେବି ରକ୍ତର ଆତଙ୍କ। ସାମାନ୍ୟ ଜଟାଧାରୀ ମୋହର ଗଦାର ପ୍ରହାରେ ମେଦିନୀ ମଣ୍ଡଳ ସାମାନ୍ୟ ଜଟାଧାରୀ। ଏ ବୀର ଶୁକ ସହିତ କରିବ ଶରଣ। ଜଟାଧାରୀ, ଦେଖା ତୋର ବଳ ପରାକ୍ରମ। ନିଶ୍ଚୟ ବଧିବି ମୁଁ ତତେ ଏଇ ଗଦାର ପ୍ରହାରେ।
ତ୍ରିପୁର ବିଜୟୀ ମହାରାଜ ରାବଣଙ୍କର ଜୟ ହୋ।
ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ।
ମୁଁ ଶରଣ ମନ୍ତ୍ରୀ ପଦ ନିଯୁକ୍ତି ହେ ଲଙ୍କା କଟକେ। ମୂର୍ଖ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ନିମିଷକ ମେଟାଇବି ଯମାଳୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଆପଣ ଆଜ୍ଞା କରନ୍ତୁ, ସଙ୍ଗେ ସଙ୍ଗେ ଛୁଟିଯିବି ରଣାଙ୍ଗନେ, ଫେରାଇ ଦେବି ଲଙ୍କାର ଲହରୀ।
ମହାରାଜ। ପ୍ରକାଶ କର ମହାମନ୍ତ୍ରୀ।
ଆମ ଲଙ୍କା କଟକର କୁନି କଳାକାର ଆପଣଙ୍କ ରାଜଦରବାରରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବାକୁ ଅନୁମତି ଚାହୁଁଛନ୍ତି ମହାରାଜ।
ନିଶ୍ଚିତ ଭାବରେ ଦେଉଛି ଆଦେଶ। ପାଛୋଟି ଆଣ ସେ କଳାକାରମାନଙ୍କୁ ଲଙ୍କାର ରାଜଦରବାରକୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଆସ ଆସ କୁନି କଳାକାର।
ଆମେ ତମର ନାଇଁ କରୁ, ଆମରଟା ଆମେ ଏକ୍ସଟ୍ରା କରୁ। ତୁମେ ଭଲ ବୋଲେ ଖରାପ ବୋଲେ।